ବସନ୍ତ ଋତୁ ଆସିଲା। ଗଛ ପତ୍ର ସବୁ ନୂଆ ନୂଆ ଫୁଲ ଫଳରେ ହସି ଉଠିଲା। ଜାତି ଜାତିକା ଚଢ଼େଇ ସବୁ କିଚିରିମିଚିରି ହୋଇ ଗଛମାନଙ୍କରେ ଭର୍ତ୍ତି ହୋଇଗଲେ। କୋଇଲିର କୁହୁ କୁହୁ ମିଠାଳିଆ ସ୍ୱର ଶୁଣିବାକୁ ମିଳିଲା। ରାଜା ସୁନ୍ଦରଶ୍ରୀଙ୍କ ବଗିଚା ମଧ୍ୟ ଏହି ବସନ୍ତ ଋତୁରେ ହସି ଉଠୁଥିଲା। ନାନା ରଙ୍ଗର ଚଢ଼େଇମାନେ ଆସି ବଗିଚାର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଉଥିଲେ। ଦିନକର କଥା, ବଗିଚାର ମାଳି ଗଛମାନଙ୍କରେ ପାଣି ଦେଉ ଦେଉ ସେ ଏକ ମଧୁର ସ୍ୱର ଶୁଣିପାରିଲା। ଉପରକୁ ମୁଣ୍ଡ ଟେକି ଚାହିଁଲା ମାଳିଟି। ଧଳା ରଙ୍ଗର ଚଢ଼େଇଟିଏ ଗଛ ଡାଳରେ ବସି ଗୀତ ବୋଲୁଛି। ସୂର୍ଯ୍ୟକିରଣ ପଡ଼ି ତା ଦେହ ଚିକ୍ ଚିକ୍ କରୁଛି। ମାଳିଟିର ମନରେ ଆଗ୍ରହ ଜାତ ହେଲା। ସେ ଚଢ଼େଇଟିକୁ ଧରିବ ବୋଲି ଖୁବ୍ ସତର୍କତାର ସହିତ ଗଛ ଉପରକୁ ଉଠିଲା। କିନ୍ତୁ ଚଢ଼େଇଟି ଜାଣିପାରିଲା ନା କ'ଣ, ଫୁର୍କିନା ଉଡ଼ିଯାଇ ଆଉ ଗୋଟିଏ ଗଛ ଡାଳରେ ବସିପଡ଼ିଲା। ଚଢ଼େଇଟି ମାଳିକୁ କହିଲା, ତୁ ଯଦି ମୋ ପ୍ରଶ୍ନର ସଠିକ୍ ଉତ୍ତର ଦେବୁ, ତେବେ ମୁଁ ତୋ ହାତରେ ଧରାଦେବି। ଏହା ଶୁଣି ମାଳିର ଆଗ୍ରହ ହେଲା ପ୍ରଶ୍ନ ଶୁଣିବା ପାଇଁ। ତେଣୁ ସେ ରାଜି ହୋଇ ଚଢ଼େଇ କଥାରେ ହଁ ଭରିଲା। ଚଢ଼େଇ ତାର ପ୍ରଶ୍ନ ଆରମ୍ଭ କଲା, କିଏ ସେ ନ ଦିଏ ଆଦୌ ଗାଳି, କିଏ ସେ ନ କରେ ଆଦୌ କଳି, କିଏ ସେ କହତ ଚାଲଇ ବଙ୍କା, କିଏ ସେ କହତ ଦିଶଇ ଫାଙ୍କା, କେଉଁ କଥା ଗୋଟି ଲାଗଇ ଭାରି, କେଉଁ ଚିଜ ଗୋଟି ନ ହୁଏ ଚୋରି। ମାଳି ପ୍ରଶ୍ନଗୁଡ଼ିକ ଶୁଣିସାରି ବହୁତ ଭାବିଲା, ହେଲେ ଗୋଟିଏ ପ୍ରଶ୍ନର ଉତ୍ତର ବି ଦେଇପାରିଲା ନାହିଁ। ମନ ଦୁଃଖରେ ଫେରିଗଲା। ମାଳି ଯାଇ ରାଜାଙ୍କୁ କଥାକୁହା ଚଢ଼େଇ ବିଷୟରେ କହିଲା। ରାଜା ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେ ପାତ୍ରମନ୍ତ୍ରୀମାନଙ୍କୁ ସାଥିରେ ନେଇ ବଗିଚା ମଧ୍ୟକୁ ଆସିଲେ। ରାଜା ଦେଖିଲେ ଗୋଟିଏ ଡାଳରେ ବସି ସେହି କଥାକୁହା ଚଢ଼େଇଟି ଗୀତ ବୋଲୁଛି। ରାଜା ଯାଇ ସେହି ଗଛ ମୂଳରେ ଠିଆ ହେଲେ ଓ ଚଢ଼େଇଟିକୁ ଡାକିଲେ। ଚଢ଼େଇର ସେଇ ଗୋଟିଏ କଥା, ରାଜା ଯଦି ତା ପ୍ରଶ୍ନର ଉତ୍ତର ଦେଇପାରିବେ, ତେବେ ସେ ରାଜାଙ୍କ ହାତରେ ଧରାଦେବ। ରାଜା ଏହି ସର୍ତ୍ତରେ ହଁ ଭରିଲେ। ଚଢ଼େଇଟି ମାଳିକୁ ପଚାରିଥିବା ପ୍ରଶ୍ନଗୁଡ଼ିକର ପୁନରାବୃତ୍ତି କଲା। ରାଜା ଚିନ୍ତାରେ ପଡ଼ିଲେ, କାରଣ ରାଜା ସଠିକ୍ ଉତ୍ତର ଦେଇପାରିଲେ ନାହିଁ। ତେଣୁ ସେ ସଙ୍ଗେ ସଙ୍ଗେ ଘୋଷଣା କଲେ ଯେ ଯିଏ କଥାକୁହା ଚଢ଼େଇ ପଚାରୁଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେବ, ସେ 100 ସୁନା ମୋହର ପୁରସ୍କାର ପାଇବ। ରାଜାଙ୍କ ଘୋଷଣା ଶୁଣି ରାଜ୍ୟ ଭିତରୁ ଓ ବାହାରୁ ବହୁତ ଲୋକ ଚଢ଼େଇ ପ୍ରଶ୍ନର ଉତ୍ତର ଦେବାକୁ ଆସିଲେ, ମାତ୍ର କେହି ସେଥିରେ ସଫଳ ହୋଇପାରିଲେ ନାହିଁ। ଏହା ଦେଖି ରାଜା ସୁନ୍ଦରଶ୍ରୀ ବ୍ୟସ୍ତ ହୋଇପଡ଼ିଲେ। ଦିନେ ଝିଅଟିଏ ଆସି ରାଜାଙ୍କୁ ଦେଖାକଲା ଏବଂ ସେ ଚଢ଼େଇର ଉତ୍ତର ଦେଇପାରିବ ବୋଲି ରାଜାଙ୍କୁ ଜଣାଇଲା। ରାଜା ଝିଅଟିକୁ ସାଥିରେ ଧରି ସେହି ବଗିଚା ଭିତରକୁ ଗଲେ। ଝିଅଟି ଚଢ଼େଇକୁ ପ୍ରଶ୍ନ ପଚାରିବା ପାଇଁ କହିଲା। ଚଢ଼େଇଟି ପୂର୍ବପରି ସେହି ପ୍ରଶ୍ନଗୁଡ଼ିକୁ ଆଉଥରେ କହିଲା, କିଏ ସେ ନ ଦିଏ ଆଦୌ ଗାଳି? ଝିଅଟି ସଙ୍ଗେ ସଙ୍ଗେ ଉତ୍ତର ଦେଲା, ଜଡ଼ା। ଚଢ଼େଇ ପୁଣି ପଚାରିଲା, କିଏ ସେ ନ କରେ ଆଦୌ କଳି? ଏଥର ମଧ୍ୟ ଝିଅଟି ସଙ୍ଗେ ସଙ୍ଗେ ଉତ୍ତର ଦେଲା, ନବଜାତ ଶିଶୁ। କିଛି ସମୟ ଚୁପ୍ ରହିଲା ଚଢ଼େଇଟି। ତାପରେ ତା ପ୍ରଶ୍ନ ପୁଣି ଆରମ୍ଭ କଲା, କିଏ ସେ କହ ତ ଚାଲଇ ବଙ୍କା? ଝିଅଟି ଚଟାପଟ ଉତ୍ତର ଦେଲା, ପବନ। କିଏ ସେ କହନି ଦିଶଇ ଫାଙ୍କା? ଆକାଶ। ଝିଅଟି ଉତ୍ତର ଦେଇ ଚଢ଼େଇକୁ ଅନାଇ ରହିଲା। ଏଥର ଶେଷ ପ୍ରଶ୍ନ ଦୁଇଟି ପଚାରିଲା ଚଢ଼େଇ, କେଉଁ କଥା ଗୋଟି ଲାଗଇ ଭାରି? ସଙ୍ଗେ ସଙ୍ଗେ ଝିଅଟି କହିଲା, ଗର୍ବ। କେଉଁ ଚିଜ ଗୋଟି ନ ହୁଏ ଚୋରି? ଏଥର ମଧ୍ୟ କ୍ଷଣ ମାତ୍ର ବିଳମ୍ବ ନ କରି ଝିଅଟି ଉତ୍ତର ଦେଲା, ବିଦ୍ୟା। ଚଢ଼େଇଟି ଝିଅଟିଠାରୁ ସବୁଗୁଡ଼ିକ ସଠିକ୍ ଉତ୍ତର ପାଇ ଖୁସି ହୋଇଗଲା ଏବଂ ଗଛ ଡାଳରୁ ଅଦୃଶ୍ୟ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଯେ ଏକ ସୁନ୍ଦର ଯୁବକ ସେମାନଙ୍କ ସମ୍ମୁଖରେ ଠିଆ ହୋଇ ହସୁଛି। ଏକ ଉଜ୍ଜ୍ୱଳ ଜ୍ୟୋତି ଯୁବକଟିର ଶରୀରରୁ ବାହାରୁଛି।
ଏ ଅଦ୍ଭୁତ ଘଟଣା ଦେଖି କାହାରି ମୁହଁରୁ ପଦୁଟିଏ ହେଲେ କଥା ବାହାରିଲା ନାହିଁ। ଯୁବକଟି ରାଜାଙ୍କ ନିକଟକୁ ଯାଇ କହିଲା, ମହାରାଜ, ମୁଁ ପ୍ରକୃତରେ ଜଣେ ବ୍ରାହ୍ମଣ ପୁତ୍ର। ବାଲ୍ୟକାଳରେ ମୁଁ ଋଷିଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଥିଲି। ଦିନେ ଋଷି ସମସ୍ତ ଶିଷ୍ୟମାନଙ୍କୁ ଏହି ପ୍ରଶ୍ନଗୁଡ଼ିକ ପଚାରିଲେ। ମାତ୍ର ମୁଁ ଅନ୍ୟମନସ୍କ ଥିବାରୁ ପ୍ରଶ୍ନଗୁଡ଼ିକୁ ଠିକ୍ ରୂପେ ଶୁଣିପାରିଲି ନାହିଁ। ଫଳରେ ଋଷି ଏଥିରେ ରାଗି ମୋତେ ଅଭିଶାପ ଦେଲେ। ଅଭିଶାପଟି ଥିଲା ଯେ ମୁଁ ପକ୍ଷୀ ରୂପ ନେଇ ବିଚରଣ କରିବି ଏବଂ ଋଷି ପଚାରିଥିବା ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଯେଉଁଦିନ ପାଇବି, ସେଦିନ ମୁଁ ପୁଣି ମନୁଷ୍ୟ ରୂପ ଫେରି ପାଇବି। ସେହିଦିନଠାରୁ ମୁଁ ଚଢ଼େଇ ହୋଇ ଘୂରି ବୁଲୁଥିଲି। ବହୁତ ଲୋକଙ୍କୁ ପ୍ରଶ୍ନଗୁଡ଼ିକ ପଚାରୁଛି, କିନ୍ତୁ କେହି ଉତ୍ତର କହିପାରିନାହାନ୍ତି। ଆଜି ଏହି ଝିଅଟି ମୋତେ ଅଭିଶାପରୁ ମୁକ୍ତ କରିଛି, ତେଣୁ ମୁଁ ତା ନିକଟରେ ଚିରକୃତଜ୍ଞ। ରାଜାଙ୍କ ଆଦେଶରେ ଝିଅଟି 100ଟି ସୁନା ମୋହର ପୁରସ୍କାର ପାଇଲା। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।